ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ମାଆମାନେ, ଭଉଣୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ବହୁତ ଚିନ୍ତାରେ ଅଛନ୍ତି ଯେ ସେମାନଙ୍କର ସୁଭଦ୍ରା ଯୋଜନା ଟଙ୍କା କ'ଣ ପାଇଁ ଆସିନି। ତାଙ୍କର କ'ଣ ଫର୍ମ ଆପ୍ଲାଏ କରିବାରେ କିଛି ତ୍ରୁଟି ରହିଯାଇଛି, ତାଙ୍କ ଫର୍ମ କ'ଣ ରିଜେକ୍ଟ ହୋଇଯାଇଛି, ନା ଅଣ୍ଡର ପ୍ରୋସେସିଂରେ ଅଛି, ନା ପେଣ୍ଡିଂରେ ଅଛି? ଏମିତି ଅନେକ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଆଉ ତାଙ୍କୁ ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଦେଖିବା ପାଇଁ ତା'ର ଅପସନ୍କୁ ପବ୍ଲିକ୍ କରିଦେଇଛି, ଯାହାଫଳରେ ଆପଣମାନେ ନିଜେ ଘରେ ବସି ମୋବାଇଲରେ ସୁଭଦ୍ରା ଯୋଜନା ଟଙ୍କା କ'ଣ ପାଇଁ ଆସିନି ତାହା ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଟାଇପିଂ ବାର୍ରେ ଟାଇପ୍ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଟାଇପ୍ କଲା ପରେ ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟର ଏକ ସୁଭଦ୍ରା ଯୋଜନାର ଅଫିସିଆଲ୍ ପେଜ୍ ଖୋଲିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଖୋଲିଯିବ। ପ୍ରଥମ ଅପସନ୍ ଅଧିକାରୀଙ୍କ ଲଗ୍ଇନ୍ ଓ ଦ୍ୱିତୀୟ ଅପସନ୍ ଆବେଦନ ସ୍ଥିତି। ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାଗିବ ଆଧାର ନମ୍ବର। ଏଠି ଆଧାର ନମ୍ବର ଟାଇପ୍ କରିବେ ଓ ଦ୍ୱିତୀୟରେ OTP ମାଗୁଛି। OTP ଆପଣଙ୍କର ରେଜିଷ୍ଟର୍ଡ଼ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯାହା ମାଧ୍ୟମରେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଦେଖିପାରିବେ। ମୁଁ ଏଠି ମୋର ଆଧାର ନମ୍ବରକୁ ଟାଇପ୍ କରୁଛି। ଆଧାର ନମ୍ବର ଟାଇପ୍ କଲା ପରେ OTPକୁ ପରମିସନ୍ ଦେଇଦେବା, ବକ୍ସରେ ଗ୍ରୀନ୍ ଟିକ୍ ମାରିଦେବା। ତାପରେ ଲଗ୍ଇନ୍ ଅପସନ୍ ଆସୁଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP send ହେବ। ଏଇ OTP ବକ୍ସରେ OTP ନମ୍ବରଟି ଦେଇଦେବା। OTP type କଲା ପରେ OTP ସହିତ ଯାଞ୍ଚ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ OTP ଦେଇଦେଲା ପରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣଙ୍କ ସାମ୍ନାକୁ ଓପନ୍ ହୋଇଯାଇଛି। ଦେଖନ୍ତୁ, ଆବେଦନକାରୀର ନାଁ, ତା'ର ଜନ୍ମ ତାରିଖ, ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ କରିଥିଲେ ସେ ଫର୍ମର ଏନରୋଲମେଣ୍ଟ ନମ୍ବରଟା, ଆଧାର ନମ୍ବର, ଆବେଦନ ତାରିଖ, କେଉଁ ତାରିଖରେ ଆବେଦନ କରିଥିଲେ, ସବୁ ଟୋଟାଲ୍ ପେଜ୍ ଖୋଲିଯାଇଛି। ଦେଖନ୍ତୁ, ଷ୍ଟାଟସ୍ ହେଉଛି eKYC ସ୍ଥିତି। eKYC ସ୍ଥିତିରେ କମ୍ପ୍ଲିଟ୍ ଅଛି, eKYC complete ଅଛି। ଯେଉଁମାନଙ୍କର eKYC complete ନଥିବ, ଏଠି ବ୍ଲାଙ୍କ ଦେଖାଯିବ ପେପର୍। ସେକେଣ୍ଡ ଅଛି eKYC ପ୍ରକାର, ଆମେ କେଉଁ ପ୍ରକାରର eKYC କରିଥିଲେ। ବାୟୋମେଟ୍ରିକ୍ ଯେହେତୁ ମୁଁ କରିଥିଲି, ବାୟୋମେଟ୍ରିକ୍ ଲେଖିଛି eKYC ପ୍ରକାରରେ। ତୃତୀୟରେ ଅଛି ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଅଛି। ସ୍ୱୀକୃତି ସ୍ଥିତି ମାନେ ଭେରିଫିକେସନ୍ ଆପ୍ରୁଭ୍ ହୋଇଯାଇଛି। ଏଠି ଯଦି ଆପଣମାନଙ୍କର ସ୍ୱୀକୃତି ସ୍ଥିତିରେ କିଛି ଲୋକଙ୍କର ଅଣ୍ଡର ପ୍ରୋସେସିଂ ଲେଖିବ, ଫିଲ୍ଡ ଭେରିଫିକେସନ୍ ଲେଖିବ। ଯଦି ଅଣ୍ଡର ପ୍ରୋସେସିଂ ଲେଖୁଛି, ତାହେଲେ ଆପଣମାନଙ୍କର ଭେରିଫିକେସନ୍ ସରିଯାଇଛି, ଖାଲି ପେମେଣ୍ଟ ଆସିବାର ବାକି ଅଛି। ଯଦି ଅଣ୍ଡର ଯେଉଁ ଭେରିଫିକେସନ୍ ଲାଗୁଛି ଲେଖୁଛି, ଭେରିଫିକେସନ୍ ଚାଲିଛି, ଆପଣଙ୍କର କ'ଣ ସ୍ଥିତି, ଭେରିଫିକେସନ୍ ସରିଲା ପରେ ଆପଣଙ୍କର ପେମେଣ୍ଟ ଆସିବ। ଥାର୍ଡ଼ ଫୋର୍ଥରେ ରହୁଛି ପେମେଣ୍ଟ ସ୍ଥିତି। ଯେହେତୁ ମୁଁ ଯିଏ ଆପ୍ଲାଏ କରିଥିଲେ ତାଙ୍କର ପେମେଣ୍ଟ ଆସିସାରିଛି, ସେଥିପାଇଁ ସେଠି ପେମେଣ୍ଟ ସ୍ଥିତିରେ ସକ୍ସେସଫୁଲି ଡିଜର୍ଭ ଲେଖୁଛି। ଯେଉଁମାନଙ୍କର ସକ୍ସେସଫୁଲି ମାନେ ପେମେଣ୍ଟ ହୋଇନଥିବ, ସେଠି ବ୍ଲାଙ୍କ ଆସିବ। ତେଣୁକରି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇଭଳି ମାଧ୍ୟମରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଦେଖିପାରିବେ। ଆଉ ଗୋଟେ କଥା କହି ରଖିବି, ସୁଭଦ୍ରା ଯୋଜନାର ପଇସା କ'ଣ ପାଇଁ ଆସିନି, ଏଇଟା ଆମ ହାତରେ ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ହାତରେ। କ'ଣ ପାଇଁ ସେ ପଇସା ଦେଇନି, କ'ଣ ପାଇଁ ଲେଟ୍ ହେଉଛି, ଆମ କାମ ଆମେ କରିଦେଲେ, ବାକି କାମ ତାଙ୍କ ଉପରେ ଛାଡ଼ିଦେବା। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଆପଣମାନେ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ବିଷୟରେ ଆପଣ ବହୁତ ଜାଣିପାରିଥିବେ। ଏଇଭଳି ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ତାଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।